ଚ୍ୟାନେଲକୁ ପ୍ରିୟଙ୍କା ରାଉଳ ଲାଇଫଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଏଇଟା ମୋର ଫାଷ୍ଟ ରେସିପି ଆପଣମାନଙ୍କ ପାଇଁ। ସେଇଟା ହେଉଛି ହ୍ୱାଇଟ୍ ସସ୍ ପାସ୍ତା। ଏଇଟା ବହୁତ ଟେଷ୍ଟି ଆଉ ବହୁତ ୟମି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ରେସିପିଟିକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିବା ଏବେ ରେସିପି।
ସୋ ଫ୍ରେଣ୍ଡସ୍, ଏଠି ମୁଁ କିଛି ପାସ୍ତା ନେଇଯାଇଛି, କଲରଫୁଲ୍ ବାଲା ପାସ୍ତା, ଆଉ କିଛି ଭେଜିସ୍ ଅଛି, କ୍ୟାପ୍ସିକମ୍, ପିଆଜ ଆଉ ଗାଜର ନେଇଯାଇଛି। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା ପାଇଁ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ 2-3 କପ୍ ପାଣି ନେଇଯିବା। ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ପାଣି ଆମର ଗରମ ହେଇଯାଇଛି। ଏଥିରେ ଏବେ ଆମେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେଇଦେବା ସିଝିବା ପାଇଁ। ଯଦି ଆମେ ଫୁଟିବା ସମୟରେ ନ ଦେବା, ତାହେଲେ ସେ ଲୁଣଟା ପାସ୍ତାରେ ଲାଗିବନି, ପରେ ଦେଲେ। ଆଉ ଗୋଟେ ଚାମଚ ତେଲ ଦେଇଦେବା, ଯାହାଦ୍ୱାରା କି ପାସ୍ତାଟା ଆମର ଚିପଚିପା ହେବନି। ଦେଖନ୍ତୁ, ଏଠି ପାଣି ଫୁଟିଗଲା ଆମର। ଏଠି ଆମେ ଆଡ଼୍ କରିଦେବା ଏବେ ପାସ୍ତା। ମୁଁ ଏଠି କଲରଫୁଲ୍ ପାସ୍ତା ନେଇଛି। ଆପଣ ଯେକୌଣସି ପ୍ରକାରର ପାସ୍ତା ନେଇପାରିବେ, ଯେକୌଣସି ସେପ୍ର ନେଇପାରିବେ, ସେମିତି କିଛି ନାହିଁ। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ, ଏଠି ଆମର ପାସ୍ତା ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ ଚେକ୍ କରିକି ଦେଖାଉଛି। ଏତିକି ହେବା ପର୍ଯ୍ୟନ୍ତ ଆମେ ସିଝେଇବା, କାରଣ ଆମର ଯେତେବେଳେ ସସ୍ ହେବ, ସସ୍ରେ ମଧ୍ୟ ସେ 2 ମିନିଟ୍ କୁକ୍ ହେବ। ସେଥିପାଇଁ ଆମେ 90% ଏବେ ବଏଲ୍ କରିବା। ଏଠି ଛାଣି ନେଇଯିବା। ଛାଣିଲା ପରେ ଆମେ ଥଣ୍ଡା ପାଣିରେ ଧୋଇଦେବା, କାରଣ ଯାହା ବି ଚିପଚିପା ହେଇକି ଲାଗି ରହିଥିବ ପାସ୍ତା, ସେଇଟା ଲାଗି ରହିବନି। ଥଣ୍ଡା ପାଣିରେ ଧୋଇଦେଲେ ସେ ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଏଇଭଳି ଭାବରେ ଥଣ୍ଡା ପାଣିରେ ଧୋଇ ନେବା। ଏବେ ଆମେ ସବୁ ଭେଜିଟେବଲ୍ସକୁ ଫ୍ରାଏ କରିବା। ଏଠି ହାଲକା ଫ୍ରାଏ କରିବା। ସୋ କଡ଼େଇରେ ଆମେ ତେଲ ନେଇଯିବା, 2 ଚାମଚ ତେଲ। ଏଠି ମୁଁ ଗୋଟେ କପ୍ ପାସ୍ତା ନେଇଛି, ସୋ 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଏବେ ଆମେ ଆଡ଼୍ କରିବା ରସୁଣ। ଚୁନ ଚୁନ ହୋଇ କଟା ହେଇଥିବା ରସୁଣ ଆଡ଼୍ କରିବା ଏବେ। ରସୁଣକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରସୁଣ ହେଇଯାଇଛି। ଏବେ ଆମେ କ୍ୟାପ୍ସିକମ୍, ପିଆଜ ଆଉ ଗାଜରକୁ ଏକା ସାଥିରେ ଦେଇଦେବା, କାରଣ ଆମକୁ ଏଠି ବେଶୀ ସମୟ ଭାଜିବାର ନାହିଁ, କେବଳ ଫ୍ରାଏ କରିବାର ଅଛି ହାଲକା। ଦେଖନ୍ତୁ, ଯେହେତୁ ଏଠି ଗାଜର ଅଛି, କ୍ୟାପ୍ସିକମ୍ ଅଛି, ପିଆଜ ଅଛି, ତ ଭେଜିସ୍ ଛୋଟ ପିଲାଙ୍କ ପାଇଁ ବହୁତ ହେଲ୍ଦି ରେସିପି ଗୋଟେ ଏଇଟା। ଦେଖନ୍ତୁ, କିଛି ସମୟ ଭାଜି ନେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ କିଛି ଲୁଣ, କିଛି ଗୋଲମରିଚ ଗୁଣ୍ଡ ଦେଇଦେବା ଆମେ ଏଠି, ବ୍ଲାକ୍ ପେପର ପାଉଡ଼ର ହାଫ୍ ଚାମଚ। ଭାଜି ନେଇଯିବା। ଏବଂ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି। ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଆମର ସବୁ ଭେଜିସ୍ ରେଡ଼ି ହେଇଗଲା। ଏବେ ଆମେ ସସ୍ ପାଇଁ ଗୋଟେ ପ୍ୟାନ୍ ନେବା। ସେ ପ୍ୟାନ୍ରେ 2 ଚାମଚ ବଟର୍ ଦେଇଦେବା।
ଦେଖନ୍ତୁ, ଏଠି ମୁଁ ବଟର୍ ଦେଇଦେଇଛି। ବଟର୍କୁ ମେଲ୍ଟ ହେବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ବଟର୍ ଆମର ଏଠି ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ 2 ଚାମଚ ମଇଦା ଦେବା। ଦେଖନ୍ତୁ, ଆପଣ ଏଠି ଯେତିକି ବଟର୍ ନେବେ ସେତିକି ମଇଦା ଦେବେ। ମୁଁ ଟିକେ ବଡ଼ ଚାମଚରେ ବଟର୍ ନେଇଯାଇଥିଲି 2 ଚାମଚ, ସୋ ଏଠି ଆଉ ହାଫ୍ ଚାମଚ ଆଡ଼୍ କରୁଛି ମଇଦା। ଏବେ ଆମେ ମିକ୍ସ କରିବା, ଯେମିତି ଗୋଲା ଗୋଲା ହେଇକି ନ ରହିବ, ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ଆମେ ଏଠି ମିକ୍ସ କରିବା ଆଉ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ମିକ୍ସ କରୁଛି। ଏମିତି ଚଲାଉଥିବେ। ଦେଖନ୍ତୁ, ଏଠି ତା'ର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଆଡ଼୍ କରିବା ମିଲ୍କ। ଏଠି ମୁଁ 2 କପ୍ ମିଲ୍କ ନେଇଛି। 1 କପ୍ ପାସ୍ତା ନେଇଛି ଆଉ 2 କପ୍ ମିଲ୍କ ନେଇଛି ସସ୍ ପାଇଁ। ଅଳ୍ପ ଅଳ୍ପ କରି ମିଲ୍କ ଆଡ଼୍ କରିବେ, ଏକା ସାଥିରେ ଆଡ଼୍ କରିବେନି। ଏମିତି ମିକ୍ସ କରିବେ ଯେମିତି କିଛି ଲମ୍ପସ୍ ନ ରହିବ। ଦେଖନ୍ତୁ, ଏଠି ଏଇଭଳି ଭାବରେ। ଏବେ ଆମେ ଆଡ଼୍ କରିବା ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, black pepper powder 1 table spoon, 1 table spoon ଦେବା ଆମେ ରେଡ଼୍ ଚିଲି ଫ୍ଲେକ୍ସ ଆଉ ମିକ୍ସ କରିଦେବା। ଦେଖନ୍ତୁ, ୟାର ଏତିକି ଗାଢ଼ାରେ ହିଁ ରହିବ ଆମର ସସ୍ଟା। ଏବେ ଆମେ ସବୁ ଭେଜିସ୍କୁ ଆଡ଼୍ କରିବା। ଦେଖନ୍ତୁ, ହାଲକା ଫ୍ରାଏ କରାହେଇଛି, ବେଶୀ ନୁହଁ। ଏଭଳି ଭାବରେ ମିକ୍ସ କରିଦେବା। ଏବେ ଆମେ ଆଡ଼୍ କରିବା ଆମର ବଏଲ୍ ହେଇଥିବା ପାସ୍ତା। ଦେଖନ୍ତୁ, ପାସ୍ତା କେତେ ଗର୍ଜିୟସ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ କେମିତି ଗୋଟା ଗୋଟା ଅଛି। ଏକଦମ ହେଲ୍ଦି ରେସିପି ଗୋଟେ। ହଁ, ଯଦି ଆପଣମାନେ ଚାହିଁବେ, ଏଠି ଆପଣ ମାନେ ଚିଜ୍ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଚିଜ୍ ନଥିଲା, ମୁଁ ଆଡ଼୍ କରିନି, ତ ଆପଣମାନେ ଏଠି ଆଡ଼୍ କରିବେ। ହଁ, ଯଦି ଏଠି ଆପଣଙ୍କର ଟିକେ ସସ୍ଟା ଟିକେ ଗାଢ଼ା ହେଇଯାଉଛି ବା ମୋଟା ହେଇଯାଉଛି, ତାହେଲେ ଏଠି ଆପଣ ପାଣି କିମ୍ବା ମିଲ୍କ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ। ଆପଣମାନେ ଘରେ ବନାନ୍ତୁ ରେସିପିଟିକୁ, ବହୁତ ବଢ଼ିଆ ରେସିପି, ଟେଷ୍ଟି, ୟମି ଆଉ ଗୋଟେ ହେଲ୍ଦି ରେସିପି ମଧ୍ୟ। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣମାନେ ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ରେଡ଼୍ ଚିଲି ଫ୍ଲେକ୍ସ ଦେଇକି ଗାର୍ନିସିଂ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, please please subscribe my channel, please. Bye bye.